କେମିତି ଜାଣିବି କୁହ, କେମିତି ଜାଣିବି?
ମୋ ମୁଣ୍ଡରେ ହାତ ରଖି ନିୟମ କରି କୁହ, ମାଳତୀ ଗର୍ଭରେ ପଡୁଥିବା ଛୁଆର ବାପା କିଏ?
ଲୋ, ମତେ ଟିକେ ବୁଝିବା ପାଇଁ ଚେଷ୍ଟା କର।
ସୁଜୟ, ଦୁନିଆର ଆଲୋକ ଦେଖିନଥିବା ତମେ ତମ ଛୁଆର ନିୟମ ଦେଇ କୁହ ସୁଜୟ, ମାଳତୀ ଗର୍ଭରେ ପଡୁଥିବା ଛୁଆର ବାପା କିଏ?
ବାସ୍ ବାସ୍ ବାସ୍, ବହୁତ ହେଇଗଲା। ତମେ ମୋ କଥାକୁ ଅବିଶ୍ୱାସ କରୁଛ, କରିପାର, କିନ୍ତୁ ଗୋଟେ ବାହାର ଲୋକ ପାଇଁ, ଗୋଟେ ଫେକ୍ MMS ପାଇଁ ମୁଁ ତମର କିମ୍ବା ମୋ ଛୁଆର କେବେ ବି ରାଣ ପକେଇ ପାରିବିନି। That's my final decision.
ବିଶ୍ୱାସଘାତକ! ଆରେ, ତମେ ଯଦି ସତରେ ଅଛ, ତାହେଲେ ମୁଣ୍ଡ ଛୁଇଁବାରେ ଅସୁବିଧା କୋଉଠି? ତମେ ଯଦି ନ୍ୟାୟରେ ଅଛ, ତମେ ତମ ଛୁଆର ରାଣ ପକେଇବା ପାଇଁ ଅସୁବିଧା କୋଉଠି? ମୁଁ ତମକୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୋଲି ଭାବୁଥିଲି।